ରାଜ୍ୟ ସରକାର ବସୁଧା ଯୋଜନା ଦ୍ୱାରା ପ୍ରତି ଘରକୁ ପାଇପ୍ ଜଳର ଯୋଗାଣର ସଫଳତା ସମ୍ପର୍କରେ ଡିମଡିମ ପିଟୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ମରାଙ୍ଗପାଳ ଗ୍ରାମର ଜନସାଧାରଣ 50 ବର୍ଷ ତଳର ଏକ ପୁରୁଣା କୂଅର ଦୂଷିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ମରାଙ୍ଗପାଳ ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ଅଟେ। 40ରୁ ଅଧିକ ଜୁଆଙ୍ଗ ପରିବାର ଏଠାରେ ବସବାସ କରନ୍ତି। 10 ବର୍ଷ ତଳର ଏକମାତ୍ର ସରକାରୀ ନଳକୂପ ଦୀର୍ଘ 6 ମାସ ଧରି ଅଚଳ ହୋଇପଡ଼ିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ବାରମ୍ବାର କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଗ୍ରାମର ଜନସାଧାରଣ ପୁରୁଣା କୂଅର ଦୂଷିତ ଜଳ ପାନୀୟ ଜଳ ରୂପେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଫଳରେ ଅଧିକାଂଶ ସମୟରେ ଅମାଶୟ, ହଇଜା, ଟାଇଫଏଡ୍ ପ୍ରଭୃତି ଜଳବାହିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍କଳ ସମାଜ ଢେଙ୍କାନାଳ ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଦଳର ଜିଲ୍ଲା ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନଙ୍କ ପୌରୋହିତ୍ୟରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଉତ୍କଳ ସମାଜର ସାଧାରଣ ସମ୍ପାଦକ ଡକ୍ଟର ଭାସ୍କର ଚନ୍ଦ୍ର ଜେନା, ଜିଲ୍ଲା କମିଟି ସଭ୍ୟ ଉମାକାନ୍ତ ପରିଡ଼ା, ଶ୍ରୀକାନ୍ତ ନାୟକ, ପ୍ରଳୟ କୁମାର ମଲ୍ଲିକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଉତ୍କଟ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ମରାଙ୍ଗପାଳ ଗ୍ରାମରେ ଏକ ନୂତନ ନଳକୂପ ବସାଇବା ପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶୋଭାଯାତ୍ରାରେ 21 ଜଣ ମହିଳାଙ୍କ ସମେତ ଶତାଧିକ ଲୋକ ଅଂଶଗ୍ରହଣ କରିଥିଲେ। ଯଦି 15 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟା ଦୂର ନ ହୁଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ବୋଲି ଉତ୍କଳ ସମାଜ ପକ୍ଷରୁ ଚେତାବନୀ ଦିଆଯାଇଛି। ଗଗନ ପ୍ରଧାନ, ବୁଲା ପ୍ରଧାନ, ଆରତୀ ପ୍ରଧାନ, ସୁଭଦ୍ରା ପ୍ରଧାନ, ସବିତା ପ୍ରଧାନ, ପାରଦ ପ୍ରଧାନ, ପାଲୁନି, ଗିନି, ମୀନାକ୍ଷୀ, ରିଙ୍କି, ସସ୍ମିତା, ସୁରେଖା, ଜେମା ପ୍ରଧାନ ପ୍ରମୁଖ ଗ୍ରାମର ଜନସାଧାରଣ ଶୋଭାଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ।
ତମ ନାଁଟା?
ଭାରତୀ ପ୍ରଧାନ।
କୋଉଠୁ ଘର?
ମରାଙ୍ଗପାଳ।
କ'ଣ ପାଇଁ ଆସିଥିଲ ଆଜି? କ'ଣ ସମସ୍ୟା?
ସାର୍, ପାଣି ଆମର ଅସୁବିଧା ଅଛି। ଗୋଟେ ନଳକୂଅ ଅଛି, 6 ମାସ ଧରି ପଡ଼ି ରହିଲାଣି। ଯେତେ କହିଲେ ବି ସଜାଡ଼ୁନାହାନ୍ତି। ଆଉ ଆମର 50 ଲୋକ ହେବେ, 50 ଘର। ଆଉ ଆମେ ଭାରି ଦୂଷିତ ପାଣି ପିଇକିରି ହଇରାଣ ହେଉଛୁ, ରୋଗ ବାଧ୍ୟକାରେ ପଡ଼ୁଛନ୍ତି। ଆମର ଟ୍ୟୁବୱେଲ୍ ଦରକାର। ଆମେ ଏଇଟା ସରକାରକୁ କହୁଛୁ, ଆମର ଟ୍ୟୁବୱେଲ୍ ଦରକାର। ଆମେ ଟ୍ୟୁବୱେଲ୍ ପାଣି ପିଇକି ସୁସ୍ଥରେ ରହିବୁ। ଏତିକି ଆମର ଦାବି, ସରକାର ପୂରଣ କରିବେ।